ବିପଦ କୋଉଟା? ଭଗବାନଙ୍କୁ ଆମେ ଯେତେବେଳେ ଭୁଲି ଯାଆନ୍ତି, ସେତିକି ବେଳେ ଆମ ବିପଦର ସମୟ। ଆପଣ ଅନୁଭବ କରିଥିବେ, ମୁଁ ବି ଅନୁଭବ କରିଛି। ଯେତିକି ବେଳେ ଭଗବାନଙ୍କୁ ଭୁଲିଯିବା, ସେଇଟା ହେଉଛି ବିପଦର ସମୟ। ସମ୍ପଦ ନୈବ ସମ୍ପଦ, ବିପଦ ନୈବ ବିପଦ, ବିପଦ ବିସ୍ମରଣମ ବିଷ୍ଣୁ ସମ୍ପଦ ନାରାୟଣ ସ୍ମୃତି। ସମ୍ପଦ ହେଉଛି ଭଗବାନଙ୍କ ସ୍ମରଣ ସବୁବେଳେ ରହିବା। ସବୁଠୁ ବଡ଼ ଧନ କୋଉଟା? ମହାପ୍ରଭୁ ଚୈତନ୍ୟ ଦେବ ପତିତ ପାବନୀ ଜାହ୍ନବୀ ନଦୀ ତଟରେ ପଚାରୁଛନ୍ତି ରାୟ ରାମାନନ୍ଦଙ୍କୁ, କହିଲେ ସମ୍ପତ୍ତିର ମଧ୍ୟେ ଜୀବେର କୋନ ସମ୍ପତ୍ତି ଗନି? କହିଲେ ରାଧା କୃଷ୍ଣେ ପ୍ରେମ ଯାର ସେଇ ବଡ଼ ଧନୀ। ଧନୀ କିଏ? ଭଗବାନଙ୍କୁ ଯିଏ ଭଲ ପାଏ, ଭଗବାନଙ୍କ ପ୍ରେମ ଯାହାଙ୍କ ହୃଦୟରେ ଅଛନ୍ତି, ସେଇ ସିନା ଧନୀ। ଆଉ ଏ ଧନ ସମ୍ପଦ ସମ୍ପଦ ନୁହେଁ, ଏ ସମ୍ପଦର ଅସ୍ତିତ୍ୱ ନାହିଁ, ଇଏ ଧନ ସମ୍ପତ୍ତିର ଅସ୍ତିତ୍ୱ ନାହିଁ। ଆଜି ଯିଏ ଦରିଦ୍ର, କାଲି ସିଏ ବଡ଼ ଲୋକ। ଆଜି ଯିଏ ବଡ଼ ଲୋକ, କାଲି ସିଏ ଦରିଦ୍ର। ଆପଣମାନେ ଜାଣିଥିବେ, ଆମେ ଖାଲି ଶୁଣିଛୁ, କହନ୍ତି ସ୍ୱର୍ଗରେ ଇନ୍ଦ୍ର, ମର୍ତ୍ତ୍ୟରେ ନରେନ୍ଦ୍ର। କେନ୍ଦ୍ରାପଡ଼ାରେ କିଏ ଜଣେ ରାଧାଶ୍ୟାମ ନରେନ୍ଦ୍ର ବୋଲି ଥିଲେ, ଆମେ ଶୁଣିଛୁ, ଦେଖିନୁ ଆଜ୍ଞା। ଆପଣମାନେ ଦେଖିଥିବେ, ସେ କୁଆଡ଼େ ସ୍ୱର୍ଗ ଇନ୍ଦ୍ର ସହିତ ସମାନ ବୋଲି ତାଙ୍କୁ ଲୋକ ଭାବୁଥିଲେ। ଅଛି ଆଉ? ଆଉ ନାହିଁ ବାପା। ଧନ ସମ୍ପତ୍ତି କିଛି ରହିବନି ଆଜ୍ଞା, ଗୋଟିଏ ଜିନିଷ ରହିବ। କହିଲେ ଅସ୍ଥିରମ ଜୀବିତମ ଲୋକେ ହ୍ୟସ୍ଥିରେ ଧନ ଯୌବନେ, ଅସ୍ଥିରା ପୁତ୍ର ଦାରାଶ୍ଚ ଧର୍ମ କୀର୍ତ୍ତି ଦ୍ୱୟಂ ସ୍ଥିରମ। ଏ ଜୀବନ ହେଉଛି ଅସ୍ଥିର ବାପା। ଅସ୍ଥିରମ ଜୀବିତମ ଲୋକେ ହ୍ୟସ୍ଥିରା ଧନ ଯୌବନା। ଧନ ଯୌବନ ଏ ଦିଟା ହେଉଛି ଅସ୍ଥିର। ଅସ୍ଥିରା ପୁତ୍ର ଦାରାଶ୍ଚ, ପୁତ୍ର ଦାରା କହିଲେ ପତ୍ନୀ, ଏସବୁ ଅସ୍ଥିର। କାହିଁକି ଆମେ ଏମାନଙ୍କୁ ରଖିପାରିବାନି, ତାଙ୍କ ସମୟ ହେଲେ ଆମେ ତାଙ୍କୁ ରଖିପାରିବାନି। ତେଣୁ ଏସବୁ ଅସ୍ଥିର। ଯାହାଙ୍କର ଅସ୍ତିତ୍ୱ ନାହିଁ ସେ ହେଉଛନ୍ତି ଅସ୍ଥିର। ପରନ୍ତୁ ଦିଟା ଜିନିଷ ସ୍ଥିର ବାପା, ଧର୍ମ ଆଉ କୀର୍ତ୍ତି ଦ୍ୱୟମ ସ୍ଥିର। ତାହେଲେ ଭଗବାନଙ୍କୁ ମନେ ପକେଇବା ହେଉଛି ସବୁଠାରୁ ବଡ଼ ସମ୍ପଦ।